ତମେ ନିଜ ଓଏସ୍ ଆରମ୍ଭ କଲ। ଏବେ ରାଜନୀତି ଆସିବାରୁ ନେତା ଖସିଲେ। ହେଲେ ବାନବାବୁ, ତମେ ଭୁଲ ବସିଲ।
ଏ ଟଙ୍କାରେ ଖାଲି ମୁଁ ଅଏସ କରିବି ରେ। ଆବେ, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଣିଛୁ। ଶଳା ବଡ ବଡ ହୋଟେଲରେ ନେଇ ଶଳା ଝିଅ ବୋହୂକୁ ଅଏସ କରିଛୁ ଅଏସ। ଶଳା ବାଳ କାଟିବା ଛାଡି ଶଳା କୁଜି ନେତା ସାଜିଛୁ। ଯଦି ଶଳା ମୁଁ ଫସେ, ତତେ ବି ନ ଫସେଇ ଛାଡ଼ିବିନି ରେ। ତତେ ବି ନ ଫସେଇ ଛାଡ଼ିବିନି।
ତୋ ଆସିକୁ କିଆ କହୁରେ? ଶଳା ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି ତ କଣ ଖପରା ହଗିବି? ମୁଁ ଜାଣିଛି ତୁ ତୋ ସହ ମତେ ବି ପୁରା ଫୁଲ ଫସେଇ ଦବୁ।
ଆବେ ଉପାୟ ଦେ। ଆବେ ସରିବା ପାଇଁ ତ ଏ ପରିସ୍ଥିତିରେ ମୁଁ କଣ କରିବି, ମତେ ଉପାୟ ଦେ।
ଆଉ ଦେବି।
ବାବୁ, ଏ ପରିସ୍ଥିତିର ଉପାୟ ହଉଛି ଯୋଉ ପଳାୟତି।
ଏଇଟା ଥିଲା,
ତମେ ଗୋଟେ କାମ କର, ଶୀଘ୍ର ପାରୁଛ ବାଣୀପୋଷ ରାସ୍ତା ଦେଇ ଫେରାର ହେଇଯାଅ।
ଛୋଟିଆ ଟିକେ ଥିଲା, ଆଉ ଗୋଟେ ଫୁଲ ଥିଲା, ଆରଟା କୁଆଡେ ଗଲା?
ତା ନହେଲେ ଏ ଜନତା ବାନର ଗୁଡାକ ଯେମିତି ଭାବରେ ମାତିଛନ୍ତି, ଲଙ୍ଗଳା କରି ପିଟିବେ, ଗୋଟେ ବି ତଳେ ପଡିବନି।
ହେଲେ ଆବେ ତୁ କଣ କରିବୁ?
ଧନ ବାବୁ, ମୋ କିଳା ମୁଁ ସମ୍ଭାଳିବି। କହନ୍ତିନି, ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ।
ହେଲେ ଆବେ ମୁଁ ଯୋଉଠି ଲୁଚିଲେ ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ ଆରେ।
ତମେ ଗୋଟେ କାମ କର, କୋର୍ଟ ଆଫିଡେଭିଟ କରି ନାଁ ଗାଁ ପରିଚୟ ପତ୍ର ସବୁ ବଦଳେଇ ଦିଅ, ଆଉ ଛଦ୍ମ ବେଶରେ ଯାଇ ବିଦେଶରେ ଲୁଚିକି ରୁହ, କେହି ଚିହ୍ନି ପାରିବେନି ମ।
ହେଲେ ମୋ ବିଲ୍ଡିଂ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି, ଏସବୁ କଣ ହବ ସନିଆ?
ଆସିକୁ କିଆ କହୁ, ଶ୍ୱଶୁର ପୁଅ କୁମ୍ଭୀର ନେଇ ମଫି ନଇଲେ କଲାଣି, ଏ ଶଳାର ସମ୍ପତ୍ତି ନିଶାଟା ଜମାରୁ ଗଲା।
ଗୁରୁଶଙ୍କର ନାୟକ ହାୟ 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 ହାୟ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଗରିବ ଘର ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ପଳା, ଯେତେ ଶୀଘ୍ର ପାରୁଛୁ ବାଣୀପୋଷ ରାସ୍ତା ଦେଇ ପଳା, ତା ନହେଲେ ତତେ ତ ନାଦିବେ ନାଦିବେ, ତୋ ସହ ମତେ ବି ନାଦି ଦେବେ।
ହଁ, ତମେ ଠିକ କହିଛ। ଏ ପରିସ୍ଥିତିରେ ଏଠି ରହିବା ମୋ ପାଇଁ ବିପଦ। ମୁଁ ପଳେଇଲି, ପଳା।
ଶଳା କିରାଟା ପଶୁ ପଶୁ ଏ ଶଳା ଚାଲିଗଲା। ମୁଁ ଏବେ କରିବି କଣ? କଥାରେ କହନ୍ତିନି, ନାପିତେ ଦ୍ରୁତ। ଏ ସାମାନ୍ୟ ବାନର ଗୁଡାକୁ ମୁଁ କଣ ଠାକି ପାରିବିନି? ଦେଖ।
ଗୁରୁଶଙ୍କର ନାୟକ ହାୟ ହାୟ। ଯଦି ଜଳିବ ନିଆଁ ଜଳିବ।
ଆରେ ବାପା, ମୋ ଛାତିଟା ଫାଟି ଯାଉଛି ରେ, ମୋ ହୃଦୟଟା ଖାଲି କୁତକୁତା ହେଇଯାଉଛି। ଆରେ ମୋର ଗୋଟେ ଜଣେ ନୁହଁ ରେ, ପୁରା 22 ଲକ୍ଷ ଟଙ୍କା ନେଇଛି ଶଳା ଫେରାରେ।
ମୋର 50 ଲକ୍ଷ।
କେତେ? 30। ଆବେ ତୋ ଧନ ସମ୍ପତ୍ତି ସୁନା ରୂପା
ମୋର 20,000।
ତୋର କେତେ?
20,000।
20। ଶଳା ତୋ ଇନ୍ଦ୍ର ମହଲ ବିକିଦେଲୁ ବୋଧେ।
ବାବା।
ଦିନେ ତାକୁ ଚଳିବା ନା କଣ କହୁଛ?
ହଁ, ତମେ ଠିକ କହିଛ ଘରିଆ ମଉସା, ଆମେ ସେଇ ଟଙ୍କାରେ ଭଡ଼ା ଲଗେଇବୁ।
ଦେଖ, ମୁଁ ତ ଯାହା କହେ ସବୁବେଳେ ଠିକ କହେ। ଆରେ ଯେତେ ଯାହା ହେଲେ ବି ତମେ ମୋର ଗାଁ ଭାଇଟି। ତମର ଶହେ ସନିଆ ବାରିକ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଟଙ୍କା କେବେ ବୁଡ଼ିବାକୁ ଦବନି। ବାପା, ତମେ ଥର ଯାଅ।
ହଉ, ଠିକ ଅଛି, ଆମ ଟଙ୍କା ତମ ପାଖରେ ନାହିଁ।
Down down down.
ଆସୁଛୁ ମଉସା।
କଣ ହଉଛି ଆଗରେ କାଇଁ ନନଡ଼ ହଉଛ?
तो ଗ୍ୟାସକୁ କିଆ କହୁଁ ରେ ବକରା ବେ। ତମେ ଶଳେ ସବୁ ଗୋଟାଏ ଗୋଟାଏ ବକରା। ଏ ସନିଆ ବାରିକର ମାୟା ତମେ ବୁଝିପାରିଲ? ଆବେ ଏଥର ଖେଳ କରିବ ଏ ସନିଆ ବାରିକ, ଖେଳ କରିବ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହେଁ ରେ। ଆବେ କିଏ ବେ ତୁ? ପେଣ୍ଡୁ, ଟଙ୍କା ନ ପାଇଲେ ଆଜି ଖସେଇ ଦେବି ତୋ ଗେଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କଣ୍ଡୁ। ବେ ମାଲଟା ବଢା, ବେ ମାଲଟା ବଢା ବେ, ନହେଲେ ଖସେଇ ଦେବି ତ।
କିଏ ପେଣ୍ଡୁ କିରେ? ଆରେ ବାପା, ଇରେ ବାପା, ତୁ କଣ ଏମିତି ଖାଇ ପିଇକି ମୋଟେଇ ଗଲୁଣି?
ଏତେ ତେଲ ହଉନି ମ।
ବାପା, ତୁ କଣ ଆଉ ପିଉନୁ କି?
କଣ କଣ?
ପିଉନୁ? ଟ୍ରେନ ଲାଇନ ପାଖ
ହଁ।
ବିଦେଶୀ ଦୋକାନ, ଧଳା ଧଳା ବୋତଲ କ୍ଷୀର।
ହଁ।
ବାପା, ପିଉଛୁ?
ପିଉଛି।
ପିଉଛୁ? ହଁ। ଶଳା, ତୁ କଣ ତା ପାଖରୁ ପିଇ ପିଇକି ଏମିତି ବାହାରିଛୁ? ଗୋଟେ କାମ କର।
ହଁ।
ବାପା, ଏଇ 100 ଟଙ୍କାର ଶଳା ସାନନ୍ଦ ଦୋକାନକୁ ଯିବୁ।
ସାନନ୍ଦ?
ସାନନ୍ଦ, ସାନନ୍ଦ, ତା ପାଖରୁ 4 ପ୍ୟାକେଟ ମିଲ୍କ ମୁଁ କ୍ଷୀର କିଣିବୁ। ମିଲ୍କ ମୁଁ ତାକୁ ଧକ ଧକ କରି ପିଇବୁ, ଦେଖିବୁ ତୋ ଚେହେରା କେମିତି।
କିରେ, କ୍ଷୀର ପିଇଲେ କଣ ହବ? କ୍ଷୀର ପିଇଲେ ତ ତମ ଝିଅ ସାମ୍ନାରେ ସବୁ ନୀର ହେଇ, କ୍ଷୀର ସବୁ ନୀର ହେଇ ବହି ଯାଉଛି। ଆରେ ରହିଲେ ତ ବଳ ଆସିବ।
ଇଏ ଶଳା ପେଣ୍ଡୁ, ଏବେ ତୁ ଶଳା କଣ ମୋ ଝିଅକୁ ନାଳେଇବା ଆରମ୍ଭ କଲୁଣି? ଓ, ବାହା ହବୁ? ତୁ ଯଦି ମୋ ଝିଅକୁ ବାହା ହବୁ, ତାହେଲେ ଆଉ ଟଙ୍କା କଣ ହବ ଯେ? ଭାବିଲେ ଶ୍ୱଶୁରକୁ ଏସବୁ ଦାନ କରିଦେ।
ତାହେଲେ ତମ ଝିଅ?
ଆରେ ମୋ ଝିଅ ତତେ ବାହା ହବ।
ସତ?
ହିସାବ ପୁରା ବରାବର। ଆରେ ପେଣ୍ଡୁ, ତୋ ବୋପା ତତେ କେବେ ପ୍ୟାଣ୍ଟ ସାର୍ଟ ଦେଇଥିଲା ନା ଖଣ୍ଡେଇକି ଆଣିଥିଲୁ?
କଣ ହେଇଛି କି?
ତୋର କଣ ଏଇଠୁ ଚିରା, ଏଇଠୁ ଚିରା, କାଇଁ ଏଇ ଜାଗାଟା ତ ତୋର ଚିରି ଯାଇଛି।
ଆରେ ଆମେ ବାରିକ ଲୋକ, ସେମିତି ଚିରା କଟା ପିଇ।
ଓ, ତମେ ତାହେଲେ ଖୁର ମାରି ମାରି ବଞ୍ଚୁଛ ଆଉ।
ଆଜିଠୁ ଆଜିଠୁ ତମେ ମୋ ଶ୍ୱଶୁର।
ହଁ।